ଭାରତ ଉପରେ ସାରା ବିଶ୍ୱର ନଜର ରହିଛି, କାହିଁକି ନା ଭାରତ ଓ ଋଷିଆ ମଧ୍ୟରେ ଅତି ଘନିଷ୍ଠ ସମ୍ପର୍କ ରହିଛି। ଉଭୟ ରାଷ୍ଟ୍ର ମଧ୍ୟରେ ଥିବା ସମ୍ପର୍କ ବହୁ ପୁରୁଣା। ୟୁକ୍ରେନ ସଙ୍କଟ ନେଇ ଆମେରିକା ଭାରତ ସହ କଥାବାର୍ତ୍ତା କରିବ ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି ଜିଓ ବାଇଡେନ। ଏତଦ୍ବ୍ୟତୀତ ଆମେରିକା ସହିତ ମଧ୍ୟ ପ୍ରାୟ 2 ଦଶନ୍ଧି ଧରି ସୁସମ୍ପର୍କ ସ୍ଥାପନ କରିଆସିଛି। ଏହିଭଳି ସମୟରେ ଭାରତ ମଧ୍ୟସ୍ଥତା କରୁ ବୋଲି ଅନେକ ରାଷ୍ଟ୍ର ଚାହିଁଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହ ବିଳମ୍ବିତ ରାତିରେ କଥା ହୋଇଛନ୍ତି। ତୁରନ୍ତ ଅସ୍ତ୍ରବିରତି ଘୋଷଣା କରିବା ସହ ହିଂସାରୁ ନିବୃତ୍ତ ରହିବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ ଜରୁରୀ ହସ୍ତକ୍ଷେପ ପାଇଁ ଭାରତକୁ ଅପିଲ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟେଲିଫୋନ୍ ଯୋଗେ କଥା ହୋଇଛନ୍ତି। ଏନେଇ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ଏଥିସହିତ ୟୁକ୍ରେନରେ ଥିବା ସମସ୍ତ ଭାରତୀୟ କିପରି ନିଜ ଘରକୁ ଫେରିବେ ସେ ନେଇ ଗୁରୁତ୍ୱ ଦେଇଛନ୍ତି। କୂଟନୈତିକ ଆଲୋଚନା ସହ କଥାବାର୍ତ୍ତା ପାଇଁ ସବୁ ପ୍ରକାର ବାଟ ଖୋଲା ଥିବାବେଳେ ଯୁଦ୍ଧ ଏକମାତ୍ର ସମାଧାନ ନୁହେଁ ବୋଲି ମୋଦି କହିଛନ୍ତି। ନାଟୋ ଓ ରୁଷ ମଧ୍ୟରେ ରହିଥିବା ଦୀର୍ଘଦିନର ବିବାଦ ଓ ମତପାର୍ଥକ୍ୟ କେବଳ ଆଲୋଚନା ମାଧ୍ୟମରେ ହିଁ ସମାଧାନ ହୋଇପାରିବ। ଅନ୍ୟପଟେ ରୁଷ ରାଷ୍ଟ୍ରପତି ମଧ୍ୟ ଯୁଦ୍ଧ ସମ୍ପର୍କିତ ସମସ୍ତ ଅପଡେଟ୍ ମୋଦିଙ୍କୁ ଦେବା ସହିତ କିଭଳି ସମସ୍ତ ଭାରତୀୟ ସୁରକ୍ଷିତ ଭାବେ ଫେରିବେ ସେ ନେଇ ଆଲୋଚନା କରିଛନ୍ତି। ତେବେ ଉଭୟ ଭାରତ ଓ ରୁଷର ଅଫିସର ନିୟମିତ ଯୋଗାଯୋଗରେ ରହିବା ସହିତ କୂଟନୀତି ସ୍ତରରେ ଆଲୋଚନା ଜାରି ରଖିବାକୁ ସହମତ ହୋଇଛନ୍ତି। ୟୁକ୍ରେନର 74ରୁ ଅଧିକ ମିଲିଟାରୀ ଷ୍ଟେସନ ଉପରେ ଆକ୍ରମଣ ହୋଇଥିବା ରୁଷ ସେନା କହିଛି। Bureau report, Odisha Reporter.